Hello friends, welcome back to my channel. ତ ଆଜି ମୋର୍ ପାଖେ ଅଛି ବେବିକର୍ନ। ତ ଚାଲୁନ ବନାବା ଏତାର ଗୋଟେ ରେସିପି। ତ ଆଜି ମୁଇଁ ବନଉଛେ ବେବିକର୍ନ ଚିଲି। ତ ଦେଖୁନ୍, ମୁଇଁ ଏନ୍ତା କରି କାଟି ଦେଇଛେ, ଟିକେ ଟେଢ଼ା କିନା କାଟିବେ। ତ ଏଟାକେ ଆମେ ପାଣିରେ ଏବେ ଗରମ କରିଦେମା। ଗରମ ପାଣିରେ ସବୁ ବେବିକର୍ନକେ କାଟିକିନା ପକେଇଦେମା। ସେଥିରେ ଟିକେ ଲୁଣ ପକେଇଦେମା ତାକି ଭଲସେ ସିଝିଯିବା। ତାରପରେ ଆମେ ଏଠାନେ କ୍ୟାପ୍ସିକମ୍, ପିଆଜ, ଲେସୁନ, କଞ୍ଚା ମିର୍ଚା ସବୁ ନେଇଯାଇଛେ। ଦେଖୁନ୍, ବେବିକର୍ନରେ ଆମେ ଏବେ ହଳଦୀ ଆଉ ମିର୍ଚା ଗୁଣ୍ଡ, କର୍ଣ୍ଣଫ୍ଲୋର୍ ପକେଇଦେମା। ଆଉ ଟିକେ ମୁଁ ଏଠାନେ ଧନିଆ ପାଉଡ଼ର ପକେଇ ଦେଇଥିଲି। ଆଉ ଏଟାକେ ମିକ୍ସ କରିଦେମା। ଆଉ ଏଟାକେ ଆମେ ଗରମ ତେଲରେ ତାପରେ ଏବେ ଛାଣମା। ତ ଏଟାକେ ଦେଖୁନ୍, ମୁଇଁ ଗରମ ତେଲରେ ଛାଣିଦେଲିନ। ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଛାନବେ ଏଟାକେ ଆପଣମାନେ। ଦେଖୁନ୍, ଆମର ବେବିକର୍ନ ଇହାଦେ କ୍ରିସ୍ପି ହେଇଗଲାନ ପୁରା ଛାନି ହେଇକରି। ତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତ ନେକ୍ସଟ ପ୍ରୋସେସ୍କେ ଯିମା। ଆମେ ଗୋଟେ କଢ଼େଇରେ ତେଲ ଗରମ କର୍ମା। ତେଲ ଆମର ଗରମ ହେଇସାରିଲା ପରେ ଲେସୁନକେ ପକେଇଦେମା। ଦେଖୁନ୍, ତାରପରେ ଏଠାନେ ମୁଇଁ ଲେସୁନକେ ଟିକେ ଫ୍ରାଏ କରିଦେଇଥିଲି। ଲେସୁନ ଫ୍ରାଏ ହେଇଗଲା ପରେ ଆମେ ପକେଇଦେମା କଞ୍ଚା ମିର୍ଚାକେ। ତାରପରେ କ୍ୟାପ୍ସିକମ୍କେ ପକେଇଦେମା। ଏଠାନେ ମୁଇଁ ରେଡ଼୍ ବାଲା ବି କ୍ୟାପ୍ସିକମ୍ ନେଇଯାଇଥିଲି, ସେଟାକେ ପକେଇଦେମା। ୟେଲୋ ବାଲା ବି ପକେଇଦେମା। ଆଉ ଟିକେ ଟିକେ ଭଲସେ ଭାଜମା ଆମେ। ତାରପରେ ମୁଇଁ ଏଠାନେ ପକେଇଦେମି ପିଆଜକେ। ପିଆଜକେ ବି ଟିକେ ହାଲକା ଭାଜିଦେମା ଆମେ। ତ ତାରପରେ ଦେଖୁନ୍, ଏଠାନେ ମୁଇଁ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍କେ ନେଇଯାଇଛେ ଆଉ ଏଟାକେ ମିକ୍ସ କରିଦେଇଛେ। ତାରପରେ ଆମେ ଏଥିରେ ପକେଇଦେମା ଏଟାକେ। ସସ୍ ପକେଇ ସାରିଲା ପରେ ଦେଖୁନ୍, ଏଠାନେ ମୁଇଁ ପକେଇ ଦେଇଥିଲି ଯେନ୍ ବେବିକର୍ନକେ ଛାନିକିରି ରଖିଥିଲା ସେଟାକେ। ଏଟାକେ ମିକ୍ସ କର୍ମା, ଏଥିରେ ଭାଜିଦେମା କ୍ୟାପ୍ସିକମ୍ ସାଙ୍ଗେ। ତ ଏଠାନେ ଦେଖୁନ୍, ମୁଇଁ ରାଶି ଟିକେ ନେଇଯାଇଛେ। ରାଶି ଦେଲେ ବହୁତ ହି ଟେଷ୍ଟ ଲାଗ୍ସି ଏଟାକେ। ତ ଏଇ ରେସିପିଟା ଆପଣମାନେ ଜରୁର ଘରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍।